ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକ ଅନ୍ତର୍ଗତ ଗଁରେଇ ହାଇସ୍କୁଲରେ ଗୋଟେ ଭିଡ଼ିଓ ଭାଇରାଲ ହେଇଥିଲା, ଯେଉଁ ଭିଡ଼ିଓରେ ଦେଖାଯାଇଛି କି କେତେ ଜଣ ଶିକ୍ଷକ ଷ୍ଟୁଡେଣ୍ଟମାନଙ୍କଠୁ ପଇସା ନେବାର ଦେଖାଯାଇଥିଲା। ସେ ଭିଡ଼ିଓକୁ ଗୋଟେ ଷ୍ଟୁଡେଣ୍ଟ ସୁଟିଂ କରି ନିଜ ମୋବାଇଲରେ ତାକୁ ପରେ ଭାଇରାଲ କରିଥିଲେ। ତାର ସତ୍ୟାସତ୍ୟ ଜାଣିବା ପାଇଁ ଆମେ ଗ୍ରାଉଣ୍ଡ ଜିରୋକୁ ଆସିଛୁ।
ମାଟ୍ରିକ ପରୀକ୍ଷାରେ କପି ଯୋଗାଇବା ପାଇଁ ଶିକ୍ଷକମାନେ ଛାତ୍ରଛାତ୍ରୀଙ୍କ ଠାରୁ ନେଲେ ପଇସା, ପୁଣି 100 କି 200 ଟଙ୍କା ନୁହେଁ, 500 ଟଙ୍କା। ଏମିତି ଏକ ଭିଡ଼ିଓ ଭାଇରାଲ ହୋଇଛି, ଯାହା ଆପଣ ଦେଖିଲେ ଆଶ୍ଚର୍ଯ୍ୟ ହୋଇଯିବେ। ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକର ରହିଛି ଲେବଡ଼ା ଗାଁ। ଏହି ଗାଁର ପାଟଣେଶ୍ୱରୀ ହାଇସ୍କୁଲରେ ଚାଲିଛି ମାଟ୍ରିକ ପରୀକ୍ଷା। ଏହି ପରୀକ୍ଷା କେନ୍ଦ୍ରରେ ମୁରିବାହାଲ ବ୍ଲକର ଗରେଇ ଗାଁର ବି.ଆର୍. ଆମ୍ବେଦକର ହାଇସ୍କୁଲର 106 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଉଛନ୍ତି। ଦେଖନ୍ତୁ ଏହି ଭିଡିଓକୁ। ମାଟ୍ରିକ ଦେଉଥିବା ପିଲାଙ୍କୁ କପି ଯୋଗାଇବା ପାଇଁ ପ୍ରତ୍ୟେକ ପିଲାଙ୍କ ଠାରୁ କେମିତି 500 ଟଙ୍କା ଆଦାୟ ହେଉଛି। ଦେଖନ୍ତୁ ଏହି ନିର୍ଲଜ ଶିକ୍ଷକଙ୍କୁ, କେମିତି ପିଲାଙ୍କଠୁ 500 ଟଙ୍କା ଲେଖାଏଁ ଆଦାୟ କରୁଛନ୍ତି। ସତେ ଯେମିତି ଚାନ୍ଦା ନୁହେଁ ତ ଯେମିତି ଦାଦା ବଟି ଆଦାୟ କରୁଛନ୍ତି ଟେବୁଲ ଉପରେ ବସି।
ଆଜ୍ଞା ମାନକେ, ଆପଣମାନକେ ଜୁହାର। DR B.R. Ambedkar high ସ୍କୁଲର ଆଜ୍ଞା ମାନକେ ଦେଖନ୍, ଗାଁରେ ଗାଁ ଆମ ଗାଁ ଆଜ୍ଞା ପଇସା କେନ୍ତା ଗନୁଛନ୍। ଇଟା କପି କାଜେ ଆଜ୍ଞା। ଆମେ ତ ଗରିବ ଦୁଖୀ ଲୋକ ଆଜ୍ଞା, ଯାହା ପଢ଼ିଛୁଁ ତାହା ଏକା ପାସ୍ କର୍ମୁ ଆଜ୍ଞା। ଆମର୍ ଯେତେ ତାକତ ଅଛେ ଆଜ୍ଞା, ଆମର୍ ଦିମାଗ ନେ ଯେତେ ଆଜ୍ଞା ଶକ୍ତି ଅଛେ, ଯାହା ପଢ଼ିଛୁଁ, ଯାହା ମନେ ରଖିଛୁଁ ଆଜ୍ଞା, ସାରେ ଏକା ପାସ୍ କର୍ମୁ। ହେଲେ ଆମ ଗାଁରେ ଗାଁର ଆଜ୍ଞା ମାନଙ୍କୁ ଦେଖୁନ୍ ଆଜ୍ଞା, ଆପଣମାନେ କପି କାଜେ ଦେଖୁନ୍ ଆଜ୍ଞା, କେତେ ପଇସା ନେଇ ମାଗୁଥିବେ ଆଜ୍ଞା। ଜଣେ ପିଲାକେ 500 ଟଙ୍କା ଲେବଡ଼ା ସେଣ୍ଟର ବାଲେକେ ଦେମା ବୋଲିକିନା ମାଗୁଛନ୍ ଆଜ୍ଞା। ଏବେ ଆପଣ ଦେଖୁନ୍, ଗୁଟେ ଗୁଟେ କିନା ଆଜ୍ଞା ଜଣକେ 500 ଟଙ୍କା ମାଗୁଛନ୍ ଆଜ୍ଞା। ଆପଣ ଯେନ୍ତା ବି ଇଟା ଆମର୍ ମୁରିବାହାଲ ବିଓ ଆଜ୍ଞା ପାଖକେ ଟିକେ ଭିଡ଼ିଓ ଟିକେ ବାହାର ଦେଖୁନ୍ ଆଜ୍ଞା, ଆପଣ ନିଜେ ଦେଖୁନ୍। ଆପଣମାନକେ ଖୁବ୍ ରିକ୍ୱେଷ୍ଟ ନାଇଁ ଆଜ୍ଞା, ଆପଣମାନେ ଯେନ୍ତା ବି ମୁରିବାହାଲ ବିଓ ଆଜ୍ଞା ପାଖକେ ଭିଡ଼ିଓ ଟିକେ ଭାଇରାଲ କରିଦଉନ୍ ଆଜ୍ଞା, ପଠେଇ ଦଉନ୍ ଆଜ୍ଞା। ଆମେ ଯାହା ପଢ଼ିଛୁଁ ତାହା ଏକା ପାସ୍ କର୍ମୁ ଆଜ୍ଞା। ଆପଣ ନିଜେ ଦେଖିପାରୁଛନ୍ ପଇସା କେନ୍ତା ଗନୁଛନ୍ ଗାଁରେ ଗାଁର ହାଇସ୍କୁଲର ଟିଚର୍ ମାନକେ। ଷ୍ଟୁଡେଣ୍ଟ ମାନକେ ଏନ୍ତା ଶିକ୍ଷା ଦଉଛନ୍ ଆଜ୍ଞା, ଷ୍ଟୁଡେଣ୍ଟ ମାନେ କାଣା ପାସ୍ କରବେ ଆଜ୍ଞା? ଯାହା ପଢ଼ିଛନ୍ ତାହା ପାସ୍ କର୍ମୁ ଆଜ୍ଞା। ପୁଣି ଆଉ ଗୋଟେ କଥା ଆଜ୍ଞା, ଆପଣମାନେ ଜାନବେ ଯେ ସେଣ୍ଟର ବାଲେକେ ଦେମା ବୋଲଛନ୍ ଆଜ୍ଞା, ଜାନଲେ କେ ପଇସା 30-40 ହଜାର ଦେମା ବୋଲଛନ୍ ଲେବଡ଼ା ସେଣ୍ଟର ବାଲକେ। ଆଉ ଆମ ଆଜ୍ଞା ମାନଙ୍କର ଚଲନ୍ ଗୋଟେ ଆଜ୍ଞା ଖରାପ ଆଜ୍ଞା, ଆପଣମାନେ ଦେଖବାକେ ବି ପାଇବେ ଆଗେ ଭିଡ଼ିଓ ବି ବନା ହେବା ଆଜ୍ଞା। ଆଣିକିନା କାଣା କରସନ୍ କି ସ୍କୁଲରେ ମଦ ଏଇଟା ସେଟା ପିଇ ବସନ୍ ଆଜ୍ଞା। ଆପଣମାନଙ୍କର ସାହାଯ୍ୟ ଟିକେ ମାଗୁଛୁ ଆଜ୍ଞା, ଆପଣମାନେ ଯେନ୍ତା କରି ମୁରିବାହାଲ ବିଓ ଆଜ୍ଞା ପାଖେ ଭିଡ଼ିଓ ଟିକେ ପଠାବେ। DR B.R. Ambedkar high school, ଗଁରେ, ଗ୍ରାମ ପଞ୍ଚାୟତ ଗଁରେ।
ସାର୍, ଆଜି ଆପଣ ଗଁରେଇ ବି.ଆର୍. ଆମ୍ବେଦକର ହାଇସ୍କୁଲକୁ ତଦନ୍ତରେ ଆସିଛନ୍ତି। ଗୋଟେ ଭିଡ଼ିଓ ଭାଇରାଲ ହେଇଥିଲା, ଯେଉଁଥିରେ ଦେଖାଯାଇଛି ଭିଡ଼ିଓରେ ଯେ ଜଣେ ଶିକ୍ଷକ ଛାତ୍ରଛାତ୍ରୀମାନଙ୍କ କପି ବାବଦରେ 500 ଟଙ୍କା ଆଦାୟ କରୁଥିବା ଭିଡ଼ିଓଟି ଭାଇରାଲ ହେଇଛି। ବର୍ତ୍ତମାନ ଆପଣ ଆସି ସ୍କୁଲରେ ପହଞ୍ଚି କ'ଣ ତଦନ୍ତ କଲେ, କ'ଣ ଟିକେ କହିବେ?
ନାଇଁ, ଆମେ ସେ ଭିଡ଼ିଓଟି ଘଣ୍ଟେ ଦେଢ଼ ଘଣ୍ଟା ପୂର୍ବରୁ ପାଇଛୁ। ଯୋଗକ୍ରମେ ମୁଁ ଏଇ ଅଞ୍ଚଳରେ ଥିଲି ସେତେବେଳେ, ତେଣୁ ମୁଁ ପ୍ରିଫର କଲି ଯେହେତୁ ପାଖାପାଖି ସ୍କୁଲ ଅଛି, ମୁଁ ସେ ସ୍କୁଲକୁ ଯାଇକି ଘଟଣାର ଅନସ୍ପଟ ତଦନ୍ତ କରିବି ବୋଲି ଏବଂ ମୁଁ ଆସିଥିଲି ଏବଂ ସେ ହେଡ଼ମାଷ୍ଟରଙ୍କୁ ପଚାରି ବୁଝିଲି। ସେ ମଧ୍ୟ ସେ ଭିଡ଼ିଓ ମଧ୍ୟ ତାଙ୍କ ପାଖକୁ ଭାଇରାଲ ହେଇଛି ଏବଂ ପ୍ରାଥମିକ ପର୍ଯ୍ୟାୟରେ ଆମେ ତଦନ୍ତ ଜାରି ରଖିଛୁ। ପ୍ରଧାନ ଶିକ୍ଷକଙ୍କର ଯାହା କହିବା କଥା ଯେ ସେ ନେଉଥିଲେ, ସେ ସବସିଡିଆରୀ ନେଉଥିଲେ, କିନ୍ତୁ ଆମେ ଅନ୍ୟାନ୍ୟ ସମସ୍ତ ପାରିପାର୍ଶ୍ୱିକ ଘଟଣାବଳୀକୁ ତଦନ୍ତ ପରିସରଭୁକ୍ତ ରଖିଛୁ। ସର୍ଟଲି we Hope ଯେ ଟ୍ରୁଥ୍ will କମ୍।
ଯେ ସାର୍, ଆପଣ ଯେତେବେଳେ ସ୍କୁଲରେ ପହଞ୍ଚନ୍ତି, ପ୍ରାଥମିକ ସ୍ତରରେ ତଦନ୍ତ ଆରମ୍ଭ କରିଛନ୍ତି, ଭିଡ଼ିଓଟି କେଉଁ ସମୟରେ ବୋଲି ଆପଣ ଅନୁମାନ କରୁଛନ୍ତି ଏବଂ ଭିଡ଼ିଓରେ କେତେ ଜଣ ଛାତ୍ରଛାତ୍ରୀ ରହିବେ, କେତେ ଜଣ ବାହାରେ ଥିବେ ଆପଣ?
ନାଇଁ, ଭିଡ଼ିଓ କେଉଁ ସମୟରେ ବୋଲି ଅନୁମାନ କରି କହିହେବନି। It will be examine. ସେ ଅନୁମାନ କରିକି କହିହେବନି ଯେ ଏଇଟା କେଉଁ ସମୟରେ ବୋଲି। ତାଦ୍ୱାରା we have to ensure ଯେ ଆକ୍ଚୁଆଲି କେଉଁ ସମୟରେ ନିଆହେଇଛି।
ସାର୍, ଆଉ ଗୋଟେ ଜିନିଷ ସେଠି ଦେଖୁଛି ଯେ ଯେତେବେଳେ ଆପଣଙ୍କ ପିଇଟି ଟିଚର ଯିଏ ଟଙ୍କା ଆଦାୟ କରୁଥିଲେ, ତାଙ୍କର ଗୋଟେ ଷ୍ଟେଟମେଣ୍ଟ ରହୁଛି, ସ୍କୁଲ ସଭାପତିଙ୍କ ଗୋଟେ ଷ୍ଟେଟମେଣ୍ଟ ରହୁଛି, ତ ଷ୍ଟେଟମେଣ୍ଟଟା କଣ୍ଟ୍ରାଡିକ୍ଟ କରୁଛି। ପିଇଟିଙ୍କ କହିବା କଥା 10 ଜଣ ଛାତ୍ରଛାତ୍ରୀ ଥିଲେ ଯେଉଁମାନଙ୍କ ଟଙ୍କା ବକେୟା ଥିଲା ଫିସ୍ଟା, ଆଉ ସଭାପତିଙ୍କ କହିବା କଥା 107 ଜଣ ଛାତ୍ରଛାତ୍ରୀ ଆସିଥିଲେ ବୋଲି। ତ ଯେଉଁ ଗୋଟେ ଡିଫରେନ୍ସଟା ରହୁଛି।
ନାଇଁ, I have also talked with the president of the school as well as the PET. ପିଇଟିଙ୍କ କହିବା କଥା ଥିଲା ଯେ ସେ 10 ଜଣଙ୍କର ସବସିଡିଆରୀ ହେଡ଼ମାଷ୍ଟରଙ୍କର ଇନଷ୍ଟ୍ରକ୍ସନ ମୁତାବକ ସେ ନେଉଥିଲେ।
ପ୍ରେସିଡେଣ୍ଟ କହୁଥିଲେ 107 ଜଣ ପିଲା ପଢୁଥିଲେ ବୋଲି ମୋତେ କହୁଥିଲେ। ତେଣୁ ଯେହେତୁ ମୁଁ କହିଲି ଯେମିତିକି ଆମେ ଏକ୍ଜାମିନ୍ କରୁଛୁ, ସବୁ ଷ୍ଟେଟମେଣ୍ଟ, ସବୁ ସର୍କମଷ୍ଟାନ୍ସିଆଲ ଏଭିଡେନ୍ସକୁ ଆଖି ଆଗରେ ରଖିକିରି ଆମେ will come to conclusion soon.
Sir, ଆଉ ଗୋଟେ ମୁଖ୍ୟ କଥା, ଆମେ ଯେତେବେଳେ ଆସିଲୁ ଗାଁକୁ, ମାନେ ମାଟ୍ରିକ କ୍ଲାସ୍ର କେତେ ଜଣ ପିଲାଙ୍କ ପାଖକୁ ଯାଇକି ବୁଲିକି ପଚାରିଥିଲୁ, ଜାଣିବାକୁ ପାଇଲୁ ଯେ ସ୍କୁଲ କର୍ତ୍ତୃପକ୍ଷ ଯାଇକି ଘରକୁ ପହଞ୍ଚିକି ଫଟୋ ଆଉ ଭିଡ଼ିଓ ଡିଲିଟ୍ କରିଦେବା ପାଇଁ ଘରକୁ ପହଞ୍ଚିଥିଲେ।
ନାଇଁ, I don't know that. ଯଦି ଡିଲିଟ୍ କରିବା ପାଇଁ କହୁଥିବେ ଯଦି ବି, we have already that video with us. ସେ କୋଉଠି ଡିଲିଟ୍ କଲେ ବି ଆମ ପାଖରେ ତ ସେ ଅଛି ନା।
ଠିକ୍ ଅଛି, thank you sir. Viral ହୋଇଥିଲା ଗଁରେ ଗାଁର ବି.ଆର୍. ଆମ୍ବେଦକର ହାଇସ୍କୁଲର କିଛି ଛାତ୍ରଛାତ୍ରୀଙ୍କୁ ଟଙ୍କା ମାଗିବା କପି ପାଇଁ। ଆଜି ଆପଣ ତଦନ୍ତରେ ଆସିଛନ୍ତି, ଖବର ପାଇଲା ପରେ କ'ଣ ତଦନ୍ତରେ ପାଇଛନ୍ତି, କ'ଣ କହିବେ ସାର୍?
ସକାଳେ ଯେଉଁ ଭିଡ଼ିଓଟି ଭାଇରାଲ କଥା କହୁଛନ୍ତି, ସେଥିରେ ଦେଖାଯାଉଛି ଜଣେ ଶିକ୍ଷକ କିଛି ପଇସା ଗଣୁଥିଲେ ଏବଂ ବ୍ୟାକଗ୍ରାଉଣ୍ଡରେ ଜଣେ ଷ୍ଟୁଡେଣ୍ଟ ତାର ବୟସରେ କହୁଛି ଯେ ଏଇଟା ପରୀକ୍ଷା ପାଇଁ ପଇସା କଲେକ୍ସନ କରାହେଉଛି ଏବଂ ତାକୁ ତଦନ୍ତ କରିବା ପାଇଁ। ଏଇଟା ଟୋଟାଲ ଥିଲା ସେ ଭିଡ଼ିଓ ଭାଇରାଲ। ତାପରେ ପରେ ମୁଁ ମୁରିବାହାଲ ବିଓଙ୍କୁ ଦାୟିତ୍ୱ ଦେଇଛି ଯେ ସନ୍ଧ୍ୟା ସୁଦ୍ଧା ଇନକ୍ୱାରି କରିଦେବା ପାଇଁ। ତାପରେ ମାଜିଷ୍ଟ୍ରେଟ୍ ସାର୍ ତହସିଲଦାରଙ୍କୁ ମଧ୍ୟ କହିଛି, ସେ ଲେବଡ଼ା ହାଇସ୍କୁଲ ପ୍ଲସ୍ ଗଁରିଆ ହାଇସ୍କୁଲ ଫୋକସ୍ କରିବେ ଯେ ସତ୍ୟତା କେତେ କ'ଣ ଅଛି। ଆଉ ଯେହେତୁ ଏଇ ସ୍କୁଲର ପିଲାମାନେ ଲେବଡ଼ା ହାଇସ୍କୁଲରେ ସେଣ୍ଟର ଅଛି, ଯାହା ସେଥିରେ ଭିଡ଼ିଓ ଜଣାପଡ଼ୁଥିଲା, ବେଶୀ ଫୋକସ୍ ଆମର ହେବ ଲେବଡ଼ା ହାଇସ୍କୁଲରେ ଯେ ସେଠି ସେମିତି କୌଣସି କପି ନ ହୁଏ, କୌଣସି ମାଲପ୍ରାକ୍ଟିସ୍ ନ ହୁଏ, ପରୀକ୍ଷା ଫ୍ରି ଆଣ୍ଡ ଫେୟାର ମ୍ୟାନରରେ ଚାଲୁ, ତାକୁ ଫୋକସ୍ କରୁଛୁ ଆଜି ଆମେ। ତାପରେ ମଧ୍ୟ ସେ କମ୍ପ୍ଲେନ୍ ପାଇଲେ ଆଜି ଆସିଛି। ମୁଁ ଏବେ ଯାହା ମୁଁ କଥାବାର୍ତ୍ତା କରୁଥିଲି ସ୍ଥାନୀୟ ହେଡ଼ମାଷ୍ଟର ଆଉ ତାଙ୍କ ସହିତ, ସେ କହିଲେ ଯେ ଏଇଟା ସେ ପରୀକ୍ଷା ସେଣ୍ଟର ନୁହଁ, ଆଡ଼ମିସନ୍ ସମୟରେ ସେ ଯେଉଁ ଫିସ୍ ନେଉଥିଲେ 10-12ଟା ପିଲା ଦେଇନଥିଲେ ଏବଂ ସେ ଫିସ୍ ତାଙ୍କ ପିଇଟିଙ୍କ ଦ୍ୱାରା କଲେକ୍ସନ୍ କରୁଥିଲେ। ଆଉ ପିଇଟି ମଧ୍ୟ ସେୟା କହୁଛନ୍ତି, ସେ ହେଡ଼ମାଷ୍ଟର ନିର୍ଦ୍ଦେଶ ସେ ଫିସ୍ ପିଲାଙ୍କୁ ନେଉଥିଲେ, ଯେଉଁଟାକି ପରୀକ୍ଷା ସମ୍ବନ୍ଧୀୟ ନୁହେଁ। ସେ ଯାହା ବି ହେଉ, ଡିଟେଲ ତଦନ୍ତ ପାଇଁ ଆମେ ବିଓଙ୍କୁ କହିଛୁ, ସେ ତଦନ୍ତ କରିବେ। ସିଓ ମଧ୍ୟ, ଆମର ଡିଓ ମଧ୍ୟ ଆସିଥିଲେ, ସେ ବି ତାକୁ ତଦନ୍ତ କରି ଦେଖୁଛନ୍ତି। ତଦନ୍ତ ଯାହା ସବୁ ସେ ଅନୁସାରେ।
ସାର୍, ଆଉ ଗୋଟେ ଅଭିଯୋଗ ହେଇଛି ଯେ ଗାଁର ଆଉ କିଛି ଷ୍ଟୁଡେଣ୍ଟ ବି ଚିତ୍ର କରିଥିଲେ ତାଙ୍କର ମୋବାଇଲରେ, ଆଉ ସ୍କୁଲ କର୍ତ୍ତୃପକ୍ଷ ଘର ଘର ବୁଲି ସବୁ ମୋବାଇଲରୁ ଚିତ୍ର ଏବଂ ଫଟୋକୁ ଡିଲିଟ୍ କରିଛନ୍ତି, ଗୋଟେ ଅଭିଯୋଗ ଆଉ ଗୋଟେ ଆସୁଛି, କ'ଣ ହୁଏ?
ଏଇଟା ନୂତନ କଥା ଆପଣ କହୁଛନ୍ତି। ଯଦି ସେମିତି ହେଇଛି, ତାହେଲେ ଡେଫିନେଟଲି ଆଉ ପୋଲିସ ଇନକ୍ୱାରି କରିବାକୁ ପଡ଼ିବ ଇଏ ହେଇଛି କି ନାହିଁ, କ'ଣ ହେଇଛି କି ନାହିଁ। ତେଣୁ ସେ ବିଷୟରେ ମଧ୍ୟ ଏଠି ତ ଆପଣ ଜାଣିଛନ୍ତି, ଆମେ ଯେଉଁ 10th exam କଲାବେଳେ ଆମର ଫ୍ଲାଇଂ ସ୍କ୍ୱାଡ଼ ମଧ୍ୟ କାମ କରୁଛନ୍ତି, ଆମର ଅବଜର୍ଭର ବି ବାହାରୁ ଡିପ୍ଲୟ କରାହେଉଛି, ଯେଉଁଟାକି ସ୍କୁଲ ଟିଚରମାନଙ୍କ ବାହାରେ ଜଣେ ଅଫିସର ଆମେ ଦେଉଛୁ, ବ୍ଲକ ସ୍ତରୀୟ ଜଣେ ଅଫିସର ଆମେ ଦେଉଛୁ। ପ୍ରତ୍ୟେକ ସ୍କୁଲ ସେଣ୍ଟରରେ ଅବଜର୍ଭର ରହୁଛନ୍ତି, ପୋଲିସ ଡିପ୍ଲୟମେଣ୍ଟ ହେଉଛନ୍ତି। ତେଣୁ ପ୍ରତ୍ୟେକ ପ୍ରକାର ପଦକ୍ଷେପ ଗ୍ରହଣ କରାହେଉଛି କେମିତି ଫ୍ରି ଆଣ୍ଡ ଫେୟାର ମ୍ୟାନର ସ୍କୁଲ ପରୀକ୍ଷା କରିବା ପାଇଁ। ଯଦି ଏହା ହେଇଥିବ, ଆମେ ପୋଲିସକୁ କହିବୁ ଯଦି କେତେ ଦୂର ତଥ୍ୟ ଅଛି। ଯଦି ସେୟା ହେଇଥିବ, ନିଶ୍ଚିତ ଭାବରେ ଏହା ନିନ୍ଦନୀୟ ଏବଂ ଗୋଟେ କ୍ରାଇମ୍ ଗୋଟେ କୁହାଯିବ। ତେଣୁ ତା ପାଇଁ ପଦକ୍ଷେପ ଗ୍ରହଣ କରାଯିବ।
ସାର୍, ଆଉ ଶେଷ ପ୍ରଶ୍ନ ରହିବ, ଯେହେତୁ ଲେବଡ଼ାଟା ଆଭ୍ୟନ୍ତରୀଣ ଅଞ୍ଚଳ ରହିଛି, ସମ୍ବେଦନଶୀଳ ପରୀକ୍ଷା କେନ୍ଦ୍ର ଅଛି, ସିସିଟିଭି ସେଠି ଲଗାଯିବା କଥା, କିନ୍ତୁ ସେଠି ସିସିଟିଭି ନାହିଁ। ଯାହାର ଏଇ ମାନେ କପିର ଯେଉଁ ଟଙ୍କା ମାଗରେ କିଛି ଲିଙ୍କ ରହିଥିବ କି?
ଦେଖନ୍ତୁ, ସେଇଟା ତ ମୁଁ ଜାଣିନି କ'ଣ ଅଛି, ତଦନ୍ତ କଲେ ଯାହା ଜଣାପଡ଼ିବ। ତେଣୁ ମୁଁ ନ ଜାଣି କହିବା ଠିକ୍ ହେବ ନାହିଁ। କିନ୍ତୁ ଏଇଟା ନିଶ୍ଚିତ ଭାବେ କହିବି ମୁଁ, ଲେବଡ଼ାକୁ ପୁରା ଫୋକସ୍ କରିବୁ ଆମେ। ଯେହେତୁ ଗୋଟେ ଅଭିଯୋଗ ଆସିଛି, ତାକୁ ପୁରା ଫୋକସ୍ କରାଯିବ, ମାଜିଷ୍ଟ୍ରେଟ୍ ଡିପ୍ଲୟମେଣ୍ଟ କରାଯିବ ଆଉ ପ୍ରତ୍ୟେକ ପଦକ୍ଷେପ ନିଆଯିବ ଯାହାଦ୍ୱାରା ପରୀକ୍ଷା ଫ୍ରି ଆଣ୍ଡ ଫେୟାର ହେବ।
Thank you sir.
B.R. Ambedkar ହାଇସ୍କୁଲର ICHM, ମୋର ନାଁ ହେଉଛି କୃତିବାସ ଦାସ।
ସାର୍, ଆପଣଙ୍କ ଘଟଣାରେ ହାଇସ୍କୁଲ ଗୋଟେ ଘଟଣା ଘଟିଛି, ଗୋଟେ ଭିଡ଼ିଓ ଭାଇରାଲ ହେବାକୁ ଲାଗିଛି। ସେ ଭିଡ଼ିଓରେ କୁହାଯାଉଛି ଯେ ଆପଣ ପରୀକ୍ଷାର୍ଥୀଙ୍କୁ ପାସ୍ କରିବା ପାଇଁ 500 ଟଙ୍କା ଲେଖା କଲେକ୍ସନ୍ କରୁଛନ୍ତି ବୋଲି ସେଠି ଭାଇରାଲ ଭିଡ଼ିଓରେ ଜଣେ ଛାତ୍ର କହିଛନ୍ତି। ତାର ସତ୍ୟତା କେତେ ଆପଣ କହୁଛନ୍ତି?
ନା, ଏଇଟା ସମ୍ପୂର୍ଣ୍ଣ ମିଥ୍ୟା ତଥ୍ୟ। କାରଣ ଆମେ ଆଡ଼ମିଟ୍ କାର୍ଡ଼ ଯେଦିନ ଇସ୍ୟୁ କରିଥିଲେ, ସେଦିନ ଆମେ ସେ ପ୍ରକାର କୌଣସି ପରୀକ୍ଷା ବାବଦରେ ଫିଜ୍ କଲେକ୍ସନ୍ ଆମେ କରିନାହିଁ। ଏହାର ସତ୍ୟାସତ୍ୟ ଜାଣିବା ପାଇଁ ଧରନ୍ତୁ ଆମ ଭିଡ଼ିଓ ଯେଉଁ ଭାଇରାଲ ହେଇଛି, ସେ ଭାଇରାଲର ତାର କିଛି ତଥ୍ୟ ଆପଣମାନେ ପାଇଛନ୍ତି ବୋଲି ପଚାରୁଛନ୍ତି, କିନ୍ତୁ ସେ ତଥ୍ୟ ପ୍ରକୃତ ମିଥ୍ୟା କଥା। ଆଉ ଗୋଟେ କଥା, ଯଦି କଲେକ୍ସନ୍ ସେଟା କରାଯାଇଛି, ସେ ଭିଡ଼ିଓ ଭାଇରାଲ ଜଣାପଡ଼ୁଛି, କିନ୍ତୁ ସେ କଲେକ୍ସନଟା ହେଉଛି ଆମର 10 କ୍ଲାସର ପିଲାମାନଙ୍କର, ଯେଉଁମାନଙ୍କର ସବସିଡାରୀ ଫିଜ୍ ବାକି ଥିଲା 150 ଟଙ୍କା ଲେଖାଏଁ, ସେଦିନ ମୁଁ ମୋର ଖେଳ ଶିକ୍ଷକ ଧରୁବାଙ୍କୁ କହିଥିଲି ଯେ ଯେମାନଙ୍କର ବାକି ଅଛି, ଆମେ ସେ ଫି ତ ଗଭର୍ଣ୍ଣମେଣ୍ଟର ଅଲରେଡ଼ି ବାନ୍ଧି ସାରିଲେଣି, ତେଣୁ ସେଟା ଯଦି ଆମେ କଲେକ୍ସନ୍ ନ କରିବା ତାହେଲେ କେମିତି ହେବ? ଏଇଟା ହେଉଛି ସତ୍ୟ ଘଟଣା। ତେଣୁ ଭିଡ଼ିଓ ଭାଇରାଲର ଟଙ୍କା ନେବାଟା ଆପଣମାନେ ଦେଖିପାରିବେ ବା ସାରା ଓଡ଼ିଶା ବି ଜାଣିପାରିବେ, କିନ୍ତୁ ସେଟା ପରୀକ୍ଷା ରିଗାର୍ଡ଼ିଂ ମାନେ ଏକ୍ଜାମିନେସନ୍ ପାଇଁ ନୁହେଁ, ବୁଝିଲେ ତ? ଏଇଟା ହେଉଛି କଥା, ସତ୍ୟ କଥା।
ତାକୁ କ'ଣ ଚିହ୍ନିଛନ୍ତି?
ନା, ମୁଁ ଚିହ୍ନି ପାରୁନାହିଁ।
ସ୍କୁଲର ମାଟ୍ରିକ ପରୀକ୍ଷାର୍ଥୀ ଜଣେ ଅଛନ୍ତି ଆମ ସହିତ। ଯେତେବେଳେ ସୁଟିଂ ହେଉଥିଲା ସେ ମଧ୍ୟ ସେ ଜାଗାରେ ଥିଲେ। ଆସନ୍ତୁ ସିଧାସଳଖ କଥା ହେବା। ତୁମର ପରିଚୟ ଟିକେ ଦିଅ।
ମୋର ପରିଚୟ, ମୋର ନାଁ ଘନଶ୍ୟାମ ପଣ୍ଡା।
ଆଚ୍ଛା, ସେଦିନ କାଣା ହେଇଥିଲା ଘଟଣା? ସୁଟିଂଟା କିଏ କରିଥିଲା?
ସାର୍, ସେଦିନ ଆକ୍ଚୁଆଲି ପୂର୍ଣ୍ଣଚନ୍ଦ୍ରର ମୋବାଇଲ ମୁଇଁ ଧରିଥିନି ଆଉ ମୁଇଁ ବାହାର ସାଇଡ଼୍ରୁ ଖାଲି ଗୋଟେ ଫଟୋ ନେଇଥିନି। ସେ ଫଟୋ ସାର୍ ମାନେ ଆସିଲାକେ କାଟି ଦେନି ଘରକେ। ହେଲେ ଭିତର ସାଇଡ଼୍ରୁ ଯେନ୍ ଭିଡ଼ିଓ କିଏ ନେଇছে ଆଉ କାଇନ୍ ମାଷ୍ଟର ନେ ଏଡ଼ିଟ୍ କରି କରି ଭାଇରାଲ୍ କରିଛେ, ସେଟା ମୁଇଁ ନାଇଁ ଜାନେ।
ଆଚ୍ଛା, ସେ ସୁଟିଂଟା କଲାବେଳେ ଯେନ୍ ଟିଚର ମାନେ ପଇସା ନେଉଥିଲେ, ତମେ କାଣା ଭାବୁଛ, ସେ ପଇସା କେତେ ଟଙ୍କା ଲେଖା ନେଉଥିଲେ ଆର୍ କେନ୍ ଜିନିଷ ଲାଗି ନେଉଥିଲେ?
ସାର୍, ସେଟା ତ ଆଡ଼ମିଟ୍ କାର୍ଡ଼ ଦେଲେ ଯେ ନଉଥିଲେ ଆଉ ସବକର୍ ପାଖନୁ 300-300 ଟଙ୍କା ନେଇଥିଲେ।
କିନ୍ତୁ ମୋବାଇଲ ଭିଡ଼ିଓରେ ତ କୁହାଯାଉଛି 500 ଟଙ୍କା ନିଆଯାଉଥିଲା ବୋଲି।
ହଏ ସାର୍, ବୋଲେ ହେଟା ଗୋଟେ କିଏ ଅଲଗା ଲୋକ ସେ ବିଓ ପାଖକେ ପଠେଇବା ଯେନ୍ତା କିନା ପହଞ୍ଚୁ ବୋଲିକିନା 500-500 ବୋଲି ଦେଇছে କିଏ ଯେ ଭିଡ଼ିଓରେ।
ଆଚ୍ଛା, ଯେନ୍ ମାନେ ତମେ ଷ୍ଟୁଡେଣ୍ଟ ଥିଲ, ଖାଲି 10 କ୍ଲାସ୍ର ପିଲା ଥିଲ ନା ଅଲଗା ଅଲଗା କ୍ଲାସ୍ର ବି ପିଲା ସେ ଥିଲେ?
ନାଇଁ, ବୋଲେ ଆମେ ମାଟ୍ରିକ୍ର ଯେନ୍ମାନେ ଆଡ଼ମିଟ୍ କାର୍ଡ଼ ନଉଥିଲେ ସେମାନେ ଖାଲି ଥିଲେ, ଆଉ 9 କ୍ଲାସ୍ର ପିଲାମାନେ ଇଆଡ଼େ ସିଆଡ଼େ ହେଇଥିଲେ।
ତ ସତ୍ୟାସତ୍ୟ ଦେଖାଗଲେ ଶିକ୍ଷକମାନେ ସତରେ କିଛି ପଇସା ନେଉଥିଲେ ପାସ୍ କରିଦେବା ଲାଗି ଷ୍ଟୁଡେଣ୍ଟ ମାନଙ୍କୁ, ନା ସେମାନେ ଅଲଗା ବାବଦରେ ପଇସା ନେଉଥିଲେ?
ନାଇଁ ସାର୍, ହେତ୍କି ତ ମୁଇଁ ନାଇଁ ଜାନେ, ଲେକିନ୍ ଆଡ଼ମିଟ୍ କାର୍ଡ଼ ଦିଆ ହଉଥିଲା, 300-300 ଟଙ୍କା ମାଗଲା ଆମେ ଦେନୁ।
ଆଚ୍ଛା, ତମେ ଯେନ୍ ପିଲାକେ ଡାଉଟ୍ କରୁଛ ସେ ପିଲାର ନାଁ କାଣା ବୋଲି କହୁଛ, ଯେନ୍ ମୋବାଇଲରେ ଏଇ ଯେନ୍ ଭିଡ଼ିଓ ସୁଟିଂ ହେଇଥିଲା?
ତାର ନାଁ ହେଉଛି ପୂର୍ଣ୍ଣଚନ୍ଦ୍ର ପୁଟେଲ।
କେନ୍ ଗାଁର ସେ?
ଗହରେଇର।
ସେ ତମର ମାନେ ସାଙ୍ଗରେ ପଢୁଛେ 10 କ୍ଲାସ୍ ନା ସେ ଅଲରେଡ଼ି ପାସ୍ ଆଉଟ୍?
ନାଇଁ, ସେ ଗତ ବର୍ଷ ମାଟ୍ରିକ ଏକ୍ଜାମ୍ ଦେଇଥିଲା।
ଠିକ୍ ଅଛି।
ଧନ୍ୟବାଦ ସେଇ ଛାତ୍ରଙ୍କୁ ଯିଏ ଏହି ଭିଡିଓକୁ ଶିକ୍ଷକଙ୍କ ଅଜାଣତରେ ସୁଟିଂ କରି ବଲାଙ୍ଗୀର ବିଇଓ ଓ ସବ୍ କଲେକ୍ଟର ଲେଖଙ୍କୁ ପହଞ୍ଚାଇ ଦେଇଥିଲେ। କିନ୍ତୁ ବିଇଓ ଓ ସବ୍ କଲେକ୍ଟର ପ୍ରାଥମିକ ତଦନ୍ତ ପରେ ମତବ୍ୟକ୍ତ କରିବେ ବୋଲି କହିଲେ। ଖାଲି ସେତିକି ନୁହେଁ, କିଛି ଶିକ୍ଷକ ଏହି ଭିଡିଓ ସୁଟିଂ କରିଥିବା ଛାତ୍ର ଘରକୁ ଯାଇ ଏହି ଭିଡିଓକୁ ଡିଲିଟ୍ କରିବାକୁ ବାଧ୍ୟ କରିଛନ୍ତି ବୋଲି କହିଛନ୍ତି ସମ୍ପୃକ୍ତ ଛାତ୍ରଙ୍କ ଅଭିଭାବକ। ଏବେ ଦେଖିବାକୁ ବାକି ରହିଲା ଭାଇରାଲ ଭିଡିଓର ସତ୍ୟାସତ୍ୟ କେଉଁ ଦିଗକୁ ଯାଉଛି ଏବଂ ତଦନ୍ତ କେବଳ ତଦନ୍ତ ନାଁରେ ରହିଯାଉଛି ନା ସତ୍ୟ ସାମ୍ନାକୁ ଆସୁଛି, ନା ଶିକ୍ଷକମାନେ ଏମିତି ନିର୍ଭୟରେ ପିଲାଙ୍କଠୁ 500 ଟଙ୍କା ଆଦାୟ କରି ଚାଲୁଥିବେ। ଏହି ଘଟଣା ତଦନ୍ତ ହେବାର ଡେରି ହେବାରୁ ସ୍ଥାନୀୟ ଲୋକମାନେ କୁହାକୁହି ହେଉଛନ୍ତି, ତୁ ଗୁହାରି କରିବୁ ଯାହାକୁ ମୁଁ ଡ୍ୟାସ୍ ଡ୍ୟାସ୍ ଡ୍ୟାସ୍। ମୁରିବାହାଲରୁ ସୁବ୍ରତ ମହାକୁରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ।